ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ମାଳିକାରେ ଯାହା ଲେଖା ଅଛି ଗୋଟି ଗୋଟି କରି ସତ ହେଉଛି। ଏଇ କଳିଯୁଗରେ ଅନେକ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଛନ୍, ବଡ଼ ବଡ଼ ଗୁରୁଜନମାନେ ଅଛନ୍, ବଡ଼ ବଡ଼ ପଣ୍ଡିତମାନେ ଅଛନ୍ ଏବଂ ଅନେକ ମୁନି ଋଷିମାନେ ବି ଅଛନ୍ ଏବଂ ଚଣ୍ଡାଳ ଅଖାଡ଼ୁଆ ଗୁଣୀ ଗୁଣୀ ଜ୍ଞାନୀମାନେ ଅଛନ୍, ଯେନ୍ମାନେ କି ବେଦ ପୁରାଣ ଶାସ୍ତ୍ର ଜ୍ଞାନକେ ନେଇକରି ନିନ୍ଦା କରସନ୍, ଅପମାନ କରସନ୍ ଏବଂ ଭଗବାନଙ୍କୁ ନେଇକରି ଅନେକ କଟୁକ୍ତି କଥା କହିସନ୍, ଯୁକ୍ତି କାଢ଼ସନ୍। ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖି ଯାଇଛନ୍ତି, ସବୁ ଗୋଟି ଗୋଟି ହିଁ ସତ ହେଉଛି। ସବୁ ଗୋଟି ଗୋଟି ହିଁ ସତ ହେଉଛି। ଆଜ୍ଞା ମାନେ ଦେଖୁନ୍, ବର୍ତ୍ତମାନ ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଯାହା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଗୋଟି ଗୋଟି ସତ୍ୟ ହେଉଛି। ଆଜ୍ଞା, ଏଇ ନାରୀମାନେ ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଯୁଗରେ ନାରୀ ତାର କର୍ତ୍ତବ୍ୟ ପାଳନ କରୁନାହିଁ, ପୁରୁଷ ତାର କର୍ତ୍ତବ୍ୟ ପାଳନ କରୁନାହିଁ। ଆଜିକାଲି ତ ଦେଖବାକେ ମିଲୁଛି ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଯାହା ଲେଖା ଅଛି ଆଜ୍ଞା, ତାଙ୍କର ଠାରଗାର କଥା। କିନ୍ତୁ ଆଜ୍ଞା, ଇ କଳି ଯୁଗରେ ଆପଣମାନଙ୍କୁ ସିଧା ସାଧା ବୁଝେଇ ଦେବାଟା ଭଲ୍। କାହିଁ ଲାଗି ଦେଖୁନ୍, କେତେ କିନ୍ଦ୍ରା ବୁଲା କଥାକେ ଯିମା। ସେଥିର୍ଲାଗି ମୁଇଁ ଭାବିଲି, ନାଇଁ ନାଇଁ ନାଇଁ, ତାକୁ ପୁରା ସିଧା ସାଧା ବୁଝେଇ ଦେବାର କଥା। ଆଜ୍ଞା ମାନେ ଦେଖୁନ୍, ବେଦ ପୁରାଣ ଶାସ୍ତ୍ରକେ ନେଇକିନା ଜ୍ଞାନୀ ଗୁଣୀ କେତେ ବଡ଼ ବଡ଼ ପଣ୍ଡିତମାନେ ନେଇକିନା ନିନ୍ଦା କରୁଛନ୍, ଯେନ୍ମାନେ କି ବଡ଼ ଆମର୍ ଜ୍ଞାନୀ ଗୁଣୀ ମଣ୍ଡଳୀ ମାନେ। ଆଜ୍ଞା ମାନେ, ଆପଣମାନେ ଦେଖୁନ୍, ଏବେ ପରା ଇ ଦେଶୀ ଗାଈ ବୁଡ଼ି ଯିବାର ଉପରେ ଜର୍ସି ଗାଈମାନେ ଆଜ୍ଞା ବହୁତଟେ ବାହାରିଲେନ। ସେ ଜର୍ସି ଗାଈମାନେ ଏପରି ହିସାବରେ ଆଜ୍ଞା କ୍ଷୀର ଦେବାକେ ଯାଉଛନ୍ ଯେ ସେନ୍କି ଆଜ୍ଞା ଆମର୍ ବୁଢ଼ାନୁ, ଯୁବକନୁ, ଯୁବତୀନୁ ସମସ୍ତେ ଆଜ୍ଞା ସେ କ୍ଷୀର ପାଇବାର୍ ଲାଗି ଲାଳସାରେ ସମସ୍ତେ ଦୌଡ଼ୁଛନ୍। ଆରେ ଭାଇମାନେ, ଟଙ୍କା ପଇସା ଖର୍ଚ୍ଚା କରି କରି ଆପଣମାନେ ଯୁଗ ଯାହା ହେଲାଣି ତ ଆପଣମାନେ ଦେଖୁଛନ୍, ତଥାପି ସେ ନାଳୁଆ କ୍ଷୀର ଖାଇବା ପାଇଁ ଆପଣମାନେ ଦୌଡ଼ୁଛନ୍ତି। ମହାପୁରୁଷ କହିଲେ, ଯୁବତୀଙ୍କ ଦେହେ ବସ୍ତ୍ର ନ ରହିବ ଛିଟ କଣାରେ ସେଦିନ, ବଉଲ ଲୋ ଛିଟ କଣାରେ ସେଦିନ, ଆଜି ପରେ ସବୁ ଦେଖିବାକୁ ମିଳେ। ଆଉ କ'ଣ କହିବି ଧନ, ବୁଝିପାରିଲେ ତ? ଏଇ କଳି ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଗୋଟି ଗୋଟି ହେଇ ସତ୍ୟ ହେଉଛି। ନାରୀ ଯେ ଖେଳ କରିବ, ଭୈରବୀ ଯେ ଡାକ ଦେବ। ନାରୀ କିଏ? ଭୈରବୀ। ଇତାକର ଘରେ ଆଜ୍ଞା ଇତାକର ବାପା ମା ମାନେ ଯେନ୍ ଶିକ୍ଷା ଦେଇଛନ୍ ତ ତାହାକୁ ଧନ୍ୟବାଦ। ଆର୍ ଗୋଟେ କଥା ଯେ ବର୍ତ୍ତମାନ ଯୁଗରେ ଆମର ଇ ଛୋଟ ଛୋଟ ପିଲାମାନଙ୍କର ଉପରେ ଏବଂ ଯେନ୍ମାନେ ସରଳ ଶାନ୍ତ ଲୋକମାନଙ୍କର ଉପରେ ଇ ପ୍ରଭାବ ମାନ ପଡ଼ି ବସୁଛି। ଦେଖୁନ୍, ଦହ ଦହ ପେଣ୍ଡାଲରେ ଆଜ୍ଞା ଆପଣମାନେ କେଡ଼େ ସୁନ୍ଦର ଭାବରେ ଅପେରା ଦେଖବାକେ, ଅପେରାରେ କେତେ ମହତ୍ତ୍ୱପୂର୍ଣ୍ଣ ଜିନିଷ ମାନେ ଶିଖବାକେ ଗଲା ପଡ଼୍ସି। କିନ୍ତୁ ବର୍ତ୍ତମାନ ଯୁଗରେ ଆଜ୍ଞା ଯେନ୍ ସିଚୁଏସନ୍ କଲେନ, ଅପେରା ଦେଖି ନାଇଁ ଯାଉନ୍ ନିଜର ଫ୍ୟାମିଲି ଧରିକରି। କାରଣ ଇଏ ସବୁ ଯାକ ନାଳୁଆ କରି କରି ରଖିଦେଲେନ ଓଡ଼ିଶା ମାଟିକୁ, ଏ ସନାତନ ମାଟିକୁ ଯେଉଁ ଧର୍ମ ହିସାବରେ ପାଳନ କରୁଛନ୍ ଆଜ୍ଞା, ସମସ୍ତେ ତ ଦେଖୁଛନ୍, ଜାନୁଛନ୍। ଇମାନେ କେତେ ଜଣ ଆମର ମଣ୍ଡି ରଣ୍ଡି ଗଣ୍ଡି ଗୁଡ଼ାକ ବାହାରିଲେନ ଯେ ଇମାନଙ୍କର ଆର୍ କିଛି ନା ଆଜ୍ଞା, ଖାଲି ଟଙ୍କାର ପଛାଡ଼େ ଦୌଡ଼ୁଛନ୍। ଆର୍ କାଁ କରୁଛନ୍, ନିଜର ଛୁଆମାନଙ୍କର ଉପରେ ତାକର ପ୍ରଭାବ ପଡ଼ୁଛି, ଯେନ୍ଟାକି ଇଘଡ଼ି ବର୍ତ୍ତମାନ କେତେଟା ଯେଉଁ ଗାଈ ବାହାରିଛନ୍, ସେ ଗାଈମାନେ ଆଜ୍ଞା ଅନେକ ବଡ଼ ବଡ଼ ଲୋକଙ୍କୁ ବି ମଧ୍ୟ କ୍ଷୀର ଦେଇକି ଦାନା ଖାଉଛନ୍ତି। ଯଦି ସତ୍ୟ କଥା କହିଲେ ଲୋକଙ୍କର ମୁଣ୍ଡରେ ପିତ୍ତ ବିଷ ଚଢ଼ିଯାଏ, କିନ୍ତୁ ଯଦି ଆଜ୍ଞା କିଛି ଅଧର୍ମିଆ କଥା କହିବେ, ବହୁତ ଭଲରେ ଜୀବନଯାପନ କରିବେ।
ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଥାଆନ୍ତୁ ଏବଂ ଏମିତି ଭିଡ଼ିଓରେ ଟିକେ ଟିକେ ନୂଆ ନୂଆ କଥା ଶିଖନ୍ତୁ, ଜାଣନ୍ତୁ। ଏଇ ଯୁଗର କଥାକୁ ନେଇକରି ଏଇ ଯେନ୍ ଖେଳ କରୁଛନ୍ତି, ଏଇ କୁଦଣ୍ଡିଧାରୀ ମହିଷାମର୍ଦିନୀ ଖେଳ କରୁଛନ୍ତି ଯୁଗରେ ତ ପୁଣି